Hello everyone, welcome to Shiksha Mandir. ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1C ର କ୍ୱେଶ୍ଚନ ନମ୍ବର 11, 12 ଆଉ 13 କରିଥିଲେ। ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 1C ର କ୍ୱେଶ୍ଚନ ନମ୍ବର 14 ଆଉ 15 କୁ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 14 ଆଉ 15 ସେମ୍ ଟାଇପର ହିଁ ପ୍ରୋବ୍ଲେମ ଅଛି, ଯୋଉଟା କି ତମର time and work related problem, ଯୋଉଟା କି ତମର is a favourite question of competitive exam also. ତ ୟାର ଆମେ ଦିଟା ତରିକା ପଢିବା ସଲ୍ଭ କରିବାର। ଗୋଟିଏ ତମର ଯୋଉ ବୁକ୍ ରେ ଉଦାହରଣ ଦେଇଥିଲା, ସେ ଉଦାହରଣ ଅନୁଯାୟୀ ସଲ୍ଭ କରିବାକୁ ଟ୍ରାଏ କରିବା, ବୁକ୍ ମେଥଡ ଯୋଉଟା। ଆଉ ଗୋଟେ ଆମେ ୟାର ସର୍ଟକଟ ବି ପଢିକି ସର୍ଟକଟ ଅନୁଯାୟୀ ୟାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ଠିକ ଅଛି? ତ କ୍ୱେଶ୍ଚିନ୍ ଦିଟା ଏକ ସମାନ ଟାଇପ ର ହିଁ ଅଛି। କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଆମେ ଗୋଟିଏ ସିମ୍ପଲ ଜିନିଷ ବୁଝିବା। ଦେଖ, ଯଦି ଭାବିନିଅ କି ଗୋଟିଏ କାମଟା 2 ଦିନରେ ଶେଷ ହଉଛି, ଯଦି ଗୋଟିଏ କାମ, ଯେମିତି ଘର ବନେଇବା କାମ ହେଲା, କିଛି ବି କାମ ହେଲା, 2 ଦିନରେ ଶେଷ ହଉଛି, ତାହେଲେ ଗୋଟିଏ ଦିନରେ 1/2 କାମ ହେଇଥିବ, ଅଧା କାମ ହେଇଥିବ, ଆଉ ଗୋଟେ ଦିନ ଆଉ ଅଧା କାମ ହେଇଥିବ, ତେବେ ସେ କାମଟା ଟୋଟାଲ 2 ଦିନରେ ଶେଷ ହେଇପାରୁଛି। ଯଦି ଗୋଟେ କାମ କମ୍ପ୍ଲିଟ ହେବା ପାଇଁ 2 ଦିନ ଲାଗୁଛି, ଗୋଟିଏ ଦିନରେ 1/2 କାମ ହେଇଥିବ, ଆଉ ଗୋଟେ ଦିନରେ 1/2 କାମ ହେଇଥିବ। ଠିକ ସେମିତି ଯଦି ଗୋଟିଏ କାମଟା 3 ଦିନରେ କମ୍ପ୍ଲିଟ ହେଉଛି, ତାହେଲେ ଫର୍ଷ୍ଟ ଡେରେ 1/3 କାମ ହେଇଥିବ, ନେକ୍ସଟ ଡେରେ ବି 1/3 କାମ ହେଇଥିବ, ଆଉ ଥର୍ଡ ଡେରେ ବି 1/3 କାମ ହେଇଥିବ। ଠିକ ଅଛି? 1/3 1/3 କାମ ହେଇଥିବ। ଯଦି ଗୋଟିଏ କାମ କମ୍ପ୍ଲିଟ ହେବାକୁ ଠିକ ସେମିତି ଏକ୍ସ ଦିନ ଲାଗୁଛି, ତାହେଲେ ଫର୍ଷ୍ଟ ଦିନରେ କେତେ କାମ ହେଇଥିବ ନା 1/x କାମ ହେଇଥିବ। ସେକେଣ୍ଡ ଡେରେ ବି 1/x କାମ ହେଇଥିବ। ଏମିତି ଏକ୍ସ ଦିନ ଯାଏ 1/x 1/x କାମ ହେଇ ଯାଇଥିବ। ଠିକ ଅଛି? ତ ଏତିକି ଯଦି ଆମେ ବୁଝିନେଲେ, ତାହେଲେ ଆମେ ଏ କ୍ୱେଶ୍ଚିନ୍ଟାକୁ ଇଜିଲି କରିପାରିବା। ଦେଖ, ଏଇଠି ତମକୁ କୁହାଯାଇଛି ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ, 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ତ ଯୋଉଟା ବି ତମର କ୍ୱେଶ୍ଚିନ୍ ର ଡିମାଣ୍ଡ ଅଛି, ଯାହା ବି ପଚାରିଛି, ତାକୁ ଆମେ ଅଜ୍ଞାତ ରାଶି ନେଇଯାଉ। ତ ଏଇଠି ତମକୁ ପଚାରିଛି ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ। ତ ଫର୍ଷ୍ଟ ଷ୍ଟେପ ହଉଛି କି ମୁଁ ଏଇଠି କହିନେବି ନା ଜଣେ ପୁରୁଷ ଏକ୍ସ ଦିନରେ କାର୍ଯ୍ୟଟା ଶେଷ କରିପାରେ ଏବଂ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ସେ କାର୍ଯ୍ୟଟା ଶେଷ କରିପାରେ। ତ ଯଦି ଗୋଟେ ପୁରୁଷକୁ ଏକ୍ସ ଦିନ ଲାଗୁଛି କାମଟା କମ୍ପ୍ଲିଟ ହେବା ପାଇଁ, ତାହେଲେ ଏକ ଦିନରେ କେତେ କାମ ହେଇଥିବ? ଫର୍ଷ୍ଟ ଡେରେ କେତେ କାମ ହେଇଥିବ ନା 1/x କାମ ହେଇଥିବ ଗୋଟେ ପୁରୁଷ ଦ୍ଵାରା। ଠିକ ଅଛି? ଠିକ ସେମିତି ଜଣେ ସ୍ତ୍ରୀ ଲୋକ ଏକ ଦିନରେ କେତେ କାମ କରିଥିବ? ଜଣେ ସ୍ତ୍ରୀ ଲୋକ ଏକ ଦିନରେ 1/y କାମ କରିଥିବ, ଯେହେତୁ ପୁରା କାମଟା ସେମାନେ ୱାଇ ଦିନରେ କମ୍ପ୍ଲିଟ କରୁଛନ୍ତି। ତ ଏବେ ଆମେ କ୍ୱେଶ୍ଚିନ୍ ପଢିକି ଇକ୍ୱେସନ ବନେଇ ବନେଇ ଚାଲିବା। କହିଛି 2 ଜଣ ପୁରୁଷ, 3 ଜଣ ସ୍ତ୍ରୀ ଲୋକ ଅଛନ୍ତି। 2 ଜଣ ପୁରୁଷ ଏବଂ 3 ଜଣ ସ୍ତ୍ରୀ ଲୋକ। ଜଣେ ପୁରୁଷ ଗୋଟିଏ ଦିନରେ 1/x କାମ କରୁଛି। 2 ଜଣ ପୁରୁଷ ଗୋଟିଏ ଦିନରେ କେତେ କାମ କରିପାରିବେ ନା 2 ଗୁଣନ 1/x କାମ କରିପାରିବେ। ଠିକ ସେମିତି ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ 1/y କାମ କରୁଛି। ତ ଏଇଠି ବଟ୍ କେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି ନା 3 ଜଣ ସ୍ତ୍ରୀ ଲୋକ ଅଛନ୍ତି। ତ ଗୋଟିଏ ଦିନରେ 3 ଜଣ ସ୍ତ୍ରୀ ଲୋକ 3 ଇଣ୍ଟୁ 1/y କାମ କରିପାରିବେ। ଏମାନେ 2 ଜଣ ମିଶିକି କାମ କରୁଛନ୍ତି, ମାନେ ପ୍ଲସ୍ ଇକ୍ୱାଲ ଟୁ ଗୋଟିଏ ଦିନରେ ଦେଖ, ଟୋଟାଲ କାର୍ଯ୍ୟଟା 5 ଦିନରେ ଶେଷ ହଉଛି, ତ ଗୋଟିଏ ଦିନରେ କେତେ କାମ ହେଇଥିବ ନା 1/5 କାମ ହେଇଥିବ। ତ ଇଏ ହେଇଗଲା ତମର ଫର୍ଷ୍ଟ ଇକ୍ୱେସନ। ଫର୍ଷ୍ଟ ଇକ୍ୱେସନ ହେଇଗଲା ନା 2/x, 2 into 1/x ମାନେ 2/x plus 1/y ଗୁଣ 3 ମାନେ 3/y is equals to 1/5। ଗୋଟିଏ ଦିନରେ କେତେ କାମ ହଉଛି ସେଇଟା ଆମେ ଫର୍ଷ୍ଟ ବାହାର କରୁଛେ। ବୁଝିହେଲା? ଠିକ ସେମିତି ସେକେଣ୍ଡ ଇକ୍ୱେସନ ବି ସେଇ ପ୍ୟାଟର୍ନ ରେ ଖତମ କରିବା। ସେଇ କାର୍ଯ୍ୟକୁ 4 ଜଣ ପୁରୁଷ, 4 ଜଣ ପୁରୁଷ ଗୋଟିଏ ଦିନରେ କେତେ କାମ କରିପାରିବେ ନା 4/x କାମ କରିପାରିବେ। 9 ଜଣ ସ୍ତ୍ରୀ ଲୋକ ମାନେ 9/y କାମ ହେଇଥିବ, 2 ଦିନରେ ଶେଷ କରିପାରୁଛନ୍ତି, ମାନେ ଗୋଟିଏ ଦିନରେ କେତେ କାମ ହଉଛି ନା 1/2 କାମ ହଉଛି। ତ ଇଏ ଆମେ ଦିଟା ଇକ୍ୱେସନ ଇଜିଲି ପାଇଗଲେ। ଦିଟା ଇକ୍ୱେସନ ପାଇଗଲେ, ଏକ୍ସ ଆଉ ୱାଇ ର ଆମକୁ ଭ୍ୟାଲ୍ୟୁ ଦରକାର ହେଲେ ଆମେ ଆନ୍ସର ପାଇଯିବା। ଠିକ ଅଛି? ତ ବାସ୍ ଏବେ ଏଇ ଇକ୍ୱେସନ କୁ ସଲ୍ଭ କରିବା ପାଇଁ ମୁଁ କଣ କରୁଛି ନା ଆମେ 1/x କୁ ଏ ନେଇଯିବା ଆଉ ଠିକ ସେମିତି 1/y କୁ ବି ନେଇଯିବା, ଯେମିତି ଆମେ ଅଣସରଳ ରେଖୀୟ ସହ ସମୀକରଣ ସମାଧାନ କରୁଥିଲେ। ତ ଏବେ ଯଦି ମୁଁ 1/x ଆଉ 1/y ର ଭ୍ୟାଲ୍ୟୁ ପୁଟ୍ କଲି, ଇଏ ହେଇଗଲା ତମର ନା 2a plus 3b is equals to 1/5। ଆଉ ଗୋଟେ ଇକ୍ୱେସନ ହେଇଗଲା ତମର 4a plus 9b is equals to 1/2। ଠିକ ଅଛି? ତ ଏବେ ମୁଁ କଣ କରୁଛି ନା ଫର୍ଷ୍ଟ ଇକ୍ୱେସନ ରେ ମୁଁ 2 ମଲ୍ଟିପ୍ଲାଏ କରିଦଉଛି। ଫର୍ଷ୍ଟ ଇକ୍ୱେସନ ରେ 2 ମଲ୍ଟିପ୍ଲାଏ କରିଦେଲେ ତମର ନ୍ୟୁ ସେଟ୍ ଅଫ ଇକ୍ୱେସନ ହେଇଗଲା ନା 4a plus 6b is equals to 2/5। ଆଉ ସେକେଣ୍ଡ ଇକ୍ୱେସନ ରେ 1 ମଲ୍ଟିପ୍ଲାଏ କରାହେଇଛି, 4a plus 9b is equals to 1/2। ଏବେ ଆମେ ଏ ଦିଟା ଇକ୍ୱେସନ କୁ ଇଜିଲି ଅପସାରଣ କରିପାରିବା। ଅପସାରଣ କରିକି ମୁଁ ବିଯୋଗ କରୁଛି।
ବିଯୋଗ କଲେ 4 4 cancel, 6b minus 9b ହେଇଗଲା ତମର minus 3b is equals to 2 by 5 minus 1 by 2। ତ minus 3b is equals to, ଯଦି LCM ଟା 10 ହେଇଗଲା, 4 minus 5। ତ ଏଇଠୁ ଆମେ ପାଇଗଲେ ନା minus 3b is equals to minus 1 by 10। ତ ଏଇଠୁ ଆମେ b equals to ପାଇଗଲେ 1 upon 30। B ଯଦି 1 by 30 ହେଲା, ତାହେଲେ b equal to 1 by y ଥିଲା, ତାହେଲେ y ର ଭ୍ୟାଲୁ ହେଇଯିବ 1 by b, ମାନେ that is equals to 30। ତ y କୁ କାମ ଶେଷ କରିବା ପାଇଁ କେତେ ଦିନ ଲାଗିବ ନା 30 ଡେ ଲାଗିବ। Y ଟା କାହାର ଥିଲା ନା ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ y ଦିନରେ କାମ ଶେଷ କରିପାରନ୍ତି, ତ ଜଣେ ସ୍ତ୍ରୀ ଲୋକ 30 ଦିନରେ ସେ କାମଟାକୁ ଶେଷ କରିପାରିବେ। ତ y ର ଭ୍ୟାଲୁ ଯଦି ଆମେ 30 ପାଇଗଲେ, ତାହେଲେ ଆମେ କୋଉ ବି ଇକ୍ୱେସନ ରେ ପୁଟ୍ କରିକି x ର ଭ୍ୟାଲୁଟା ପାଇପାରିବା। ତ ଯଦି ମୁଁ ଏଇ ଇକ୍ୱେସନ ରେ ପୁଟ୍ କରିଦେଲି ନା 2 by x plus 3 by y equals to 1 by 5, 2 by x plus 3 by y is equals to 1 by 5। ଏଇଥିରେ ଆମେ y ର ଭ୍ୟାଲୁ 30 ପୁଟ୍ କଲେ ପାଇଯିବା ନା 2 by x plus 3 by 30 is equals to 1 by 5। ତ 2 by x equals to, ଇଏ କ୍ୟାନସେଲ ହେଇକି ହେଇଯିବ 1 by 10, 1 by 5 minus 1 by 10। ତ ଏଇଠୁ ଆମେ ପାଇଲେ ନା 2 by x is equals to 2 minus 1 upon 10, which is equals to 1 upon 10। ତ ଏଇଠୁ ଆମେ ପାଇଗଲେ ନା 1 by x is equals to 2 ଟା ଏପଟୁ ଯାଇକି ମଲ୍ଟିପ୍ଲାଏ ହେଇଯିବ 1 by 20। ତ x ର ଭ୍ୟାଲୁ ହେଇଗଲା 20। ତ ଜଣେ ପୁରୁଷ ସେ କାମଟିକୁ 20 ଦିନରେ ଶେଷ କରିପାରିବେ ଏବଂ ଜଣେ ସ୍ତ୍ରୀ ଲୋକ ସେହି କାମକୁ 30 ଦିନରେ ଶେଷ କରିପାରିବେ। ତ ଇଏ ତ ହେଇଗଲା ତମର ବୁକ୍ ର ମେଥଡ। ଏବେ ଆମେ ୟାର ଗୋଟେ ସର୍ଟକଟ ବି ପଢିବା କି ସର୍ଟକଟ ରେ ଆମେ ୟାକୁ କେମିତି ସଲ୍ଭ କରିପାରିବା। ଦେଖ, ସର୍ଟକଟ ରେ କରିବା ପାଇଁ ଆମେ ସବୁବେଳେ ୟାର ଟୋଟାଲ ୱାର୍କଟା କାଢିବା। ଟୋଟାଲ ୱାର୍କ ମାନେ କଣ? ଦେଖ, ଦି ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ କାମକୁ 5 ଦିନରେ ଶେଷ କରୁଛନ୍ତି। ତ ଯଦି ଏଠି ମୁଁ ପୁରୁଷକୁ ଏମ୍ ଲେଖିଲି ଆଉ ସ୍ତ୍ରୀ ଲୋକଙ୍କୁ ଡବ୍ଲୁ ଲେଖିଲି, ତ ଦି ଜଣ ପୁରୁଷ ମାନେ 2m ଆଉ ତିନି ଜଣ ସ୍ତ୍ରୀ ଲୋକ ମାନେ 3w, ଏ ଦି ଜଣ ମିଶିକି 5 ଦିନ କାମ କରିଛନ୍ତି। ମାନେ ଗୋଟିଏ ଦିନରେ 2m plus 3w କାମ ହେଇଛି, 5 ଦିନରେ ଇଣ୍ଟୁ 5 ଏତିକି କାମ ହବ। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ମାନେ 4m ଆଉ ନଅ ଜଣ ସ୍ତ୍ରୀ ଲୋକ 9 ଓମେନ୍ ଏକତ୍ର 2 ଦିନରେ ଶେଷ କରୁଛନ୍ତି, ମାନେ 2 ଦିନ ଯାଏଁ ଟୋଟାଲ ଇଣ୍ଟୁ 2 ଏତିକି କାମ ହେଇଥିବ। ତ ଏବେ ଏ ଯୋଉ ଦିଟା କାମ ରହିଲା, ଏ ଯୋଉ ଦିଟା କାମ ଅଲଗା ଅଲଗା ତ ନୁହନ୍ତି, ସମାନ କାମ। ଦି ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ 5 ଦିନରେ ଯୋଉ କାମ ଶେଷ କରିପାରନ୍ତି, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ସେଇ କାମକୁ 2 ଦିନରେ ଶେଷ କରିପାରନ୍ତି। ଏ ଦିଟା ଏକ ସମାନ ଜିନିଷ। ତ ମୁଁ କଣ କରୁଛି, ଏମିତି ଲେଖିଦଉଛି ନା 2m plus 3w ଗୁଣନ 5 ଯାହା, 4m plus 9w into 2 ବି ତାହା। ଏଇଠୁ ଆମେ କଣ କରିପାରିବା ନା ଗୋଟେ ଜିନିଷ ପାଇପାରିବା ନା ମେନ୍ ଆଉ ଓମେନ୍ ର ଇଫିସିଏନ୍ସି ର ରେସିଓ ପାଇପାରିବା। କେମିତି ନା ଦେଖ, ୟାକୁ ଯଦି ମୁଁ ସଲ୍ଭ କରିବି, ଇଏ ହେଇଯିବ 10m plus 15w is equals to 8m plus 18w। ତ ଏଇଠୁ 8m ଯଦି ଏପଟକୁ ପଳେଇ ଆସିଲା, ଇଏ ହେଇଯିବ 10m minus 8m is equals to 18w minus 15w। ତ ଇଏ ହେଇଗଲା ତମର 2m is equals to 3w, या फिर ଆମେ ୟାକୁ ଏମିତି କହିପାରିବା ନା m upon w is equals to 3 by 2। M by w ବାହାରିଗଲା। ମାନେ ଏଇଠି ଆମେ ଭାବିପାରିବା ଏମିତି କି ଗୋଟିଏ ମେନ୍ ଗୋଟିଏ ଦିନରେ ତିନୋଟି କାମ କରିପାରୁଛି ଏବଂ ଗୋଟିଏ ଓମେନ୍ ଗୋଟିଏ ଦିନରେ ଦିଟି କାମ କରିପାରୁଛି। ଠିକ ଅଛି, ଗୋଟିଏ ମେନ୍ ଗୋଟିଏ ଦିନରେ ତିନିଟି କାମ କରିପାରୁଛି ଏବଂ ଗୋଟିଏ ଓମେନ୍ ଗୋଟିଏ ଦିନରେ ଦିଟା କାମ କରିପାରୁଛି। ଏବେ ଟୋଟାଲ କାମ ଯଦି ଆମେ ଜାଣିଗଲେ, ଟୋଟାଲ କାମ ଜାଣିଗଲେ ଆମେ ମେନ୍ ଟା କେତେ ଦିନରେ ଶେଷ କରିବ, ଓମେନ୍ ଟା କେତେ ଦିନରେ ଶେଷ କରିବ, ସେଇଟା କାଢି ପାରିବା। ତ ଟୋଟାଲ ୱାର୍କ ଟା କେମିତି ବାହାରିବ? ଦେଖ, ଏଇଠୁ ଆମେ ଇଏ ଯୋଉ ଜିନିଷଟା ଲେଖିଲେ, ଏଇଟା ହିଁ ତମର ଟୋଟାଲ ୱାର୍କ। ଦି ଜଣ ପୁରୁଷ ପ୍ଲସ ତିନି ଜଣ ଓମେନ୍ ଇଣ୍ଟୁ 5, ଏଇଟା ବି ତମର ଟୋଟାଲ ୱାର୍କ। ଆଉ ଏଇଟା, ଏ ଦିଟା ତ ସମାନ ଜିନିଷ ନା, ଇଏ ତମର ଟୋଟାଲ ୱାର୍କ। ତ ଏବେ ମୁଁ କଣ କରୁଛି ନା ଯୋଉ ଭ୍ୟାଲ୍ୟୁ ଆମେ ପାଇଲେ ମେନ୍ ଇକ୍ୱାଲ ଟୁ 3 ଆଉ ଡବ୍ଲ୍ୟୁ ଇକ୍ୱାଲ ଟୁ 2, ଏଇ ଭ୍ୟାଲ୍ୟୁଟାକୁ ଏଇ ଯୋଉ ଆମେ ଦିଟା ଜିନିଷ ଲେଖିଛେ, ଏଇ ଦିଟା ଭିତରୁ କୋଉ ବି ଇକ୍ୱେସନରେ ତମେ ପୁଟ୍ କରିକି ଟୋଟାଲ କାମଟା, ସମ୍ପୂର୍ଣ୍ଣ କାମଟା ବାହାର କରିପାରିବ। ତ ମେନ୍ ଜାଗାରେ ମୁଁ 3 ପୁଟ୍ କରିଦେଲେ ହେଇଗଲା 2 ଇଣ୍ଟୁ 3 ପ୍ଲସ୍ ୱିମେନ୍ ଜାଗାରେ କେତେ ପୁଟ୍ କରିବା ନା 2 ପୁଟ୍ କରିବା, 3 ଇଣ୍ଟୁ 2 ଗୁଣନ 5। ତ ଇଏ କେତେ ହେଇଗଲା ନା 6 ପ୍ଲସ୍ 6 ଗୁଣନ 5, ତ ଇଏ ହେଇଗଲା ତମର 12 ଇଣ୍ଟୁ 5 ମାନେ 60। ଆମେ ଏମିତି ଭାବିପାରିବା କି ନା ଟୋଟାଲ 60ଟା କାମ ଅଛି। ତ ଯଦି ଟୋଟାଲ 60ଟା କାମ ଅଛି ଆଉ ଗୋଟିଏ ମ୍ୟାନ୍ ଗୋଟିଏ ଦିନରେ ତିନୋଟି କାମ କରିପାରୁଛନ୍ତି, ତାହେଲେ 60ଟା କାମ କରିବାକୁ ତାକୁ ଟୋଟାଲ କେତେ ଦିନ ଲାଗିବ ନା 60 divided by 3, which is equals to 20 ଦିନ ଲାଗିବ, 20 ଡେଜ୍। ଠିକ ସେମିତି ୱୁମେନ୍ କୁ କେତେ ଦିନ ଲାଗିବ ନା 60 divided by 2, which is equals to 30 days ଲାଗିବ। I Hope A shortcut ଟା ସମସ୍ତଙ୍କୁ ବୁଝା ପଡିଛି। Okay, then moving on to question number 15. ଏଇଠି ତମକୁ କହିଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ ସାରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ଏଇଠି ବି ଠିକ ସେମିତି ଆମେ ଭାବି ନେବା କି ଏ ଟା ଟୋଟାଲ କାମକୁ ଏକ୍ସ ଦିନରେ ଶେଷ କରିପାରିବ ଏବଂ ବି ଟା ଟୋଟାଲ କାମକୁ ୱାଇ ଦିନରେ ଶେଷ କରିପାରିବ। ଠିକ ଅଛି? ତ ଏ ଟା ଗୋଟିଏ ଦିନରେ କେତେ କାମ କରିପାରିବ ନା 1 ବାଇ ଏକ୍ସ। ଠିକ ସେମିତି ୱାଇ ଟା ଗୋଟିଏ ଦିନରେ କେତେ କାମ କରିପାରିବ ନା 1 ବାଇ ୱାଇ କାମ କରିପାରିବ। ଠିକ ଅଛି? ତ ଏଇଠି ତମକୁ କହିଛି ନା ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିଛନ୍ତି ସେମାନେ। ଦି ଜଣ ଏକ ମିଶିକି କେତେ ଦିନ କାମ କରିଛନ୍ତି ନା 3 ଦିନ କାମ କରିଛନ୍ତି। ତ ଯଦି ଏଟା ଗୋଟିଏ ଦିନରେ 1 ବାଇ ଏକ୍ସ କାମ କଲା, ତାହେଲେ 3 ଦିନରେ କେତେ କାମ କରିପାରିବ ନା 3 ଗୁଣନ 1 ବାଇ ଏକ୍ସ କାମ କରିପାରିବ। ଠିକ ସେମିତି ବି ବି 3 ଦିନ କାମ କରିସାରିଛି, ତ ବି ବି 3 ଦିନରେ କେତେ କାମ କରିପାରିବ ନା 3 ଇଣ୍ଟୁ 1 ବାଇ ୱାଇ କାମ କରିପାରିବ। ବଟ୍ ସେମାନେ 3 ଦିନ କାମ କରିଛନ୍ତି ଆଉ ବାକି ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ବି ଏକା ଶେଷ କରିଛି। ଆଉ ଏ ଓ ବି ଏକାକି ଦି ଜଣ ଯାକ ଏକତ୍ର କାମ କରିକି 8 ଦିନରେ କାମଟାକୁ ସମ୍ପୂର୍ଣ୍ଣ କରିପାରୁଛନ୍ତି। ତ ଯଦି ସେମାନେ 8 ଦିନରେ ଟୋଟାଲ କାମଟା କରିପାରୁଛନ୍ତି, 8 ଦିନ ଲାଗୁଛି, ତ ପ୍ରଥମ ଦିନରେ 1/8 କାମ ହେଇଥିବ, ଦ୍ୱିତୀୟ ଦିନରେ ବି 1/8 କାମ ହେଇଥିବ। ଠିକ ସେମିତି 3 ଦିନରେ ଟୋଟାଲ କେତେ କାମ ହେଇଥିବ ନା 3 ଗୁଣନ 1/8 କାମ ହେଇଥିବ, which is equals to 3/8 କାମ ହେଇଥିବ। ଠିକ ଅଛି? ତ ଏତିକି ଯଦି ଆମେ ବୁଝିଗଲେ, ତାହେଲେ ଆମେ ଇକ୍ୱେସନ ଏବେ ଇଜିଲି ବନେଇ ପାରିବା। ଦେଖ, ଏଇଠି ତମକୁ କହିଛି 3 ଦିନ ସେମାନେ କାମ କରିଛନ୍ତି। ତ ଯଦି 3 ଦିନ କାମ କରିଛନ୍ତି, 3 ଦିନରେ ଏଟା କେତେ କାମ କରିଥିବ ନା 3 ଇଣ୍ଟୁ 1 ବାଇ ଏକ୍ସ ମାନେ 3 ବାଇ ଏକ୍ସ ପ୍ଲସ୍ 3 ଦିନରେ ବି କେତେ କାମ କରିଥିବ ନା 3 ବାଇ ୱାଇ କାମ କରିଥିବ ଏବଂ 3 ଦିନରେ ଟୋଟାଲ କାମର କେତେ କମ୍ପ୍ଲିଟ ହେଇଥିବ ନା 3/8 କାମ କମ୍ପ୍ଲିଟ ହେଇଥିବ। ତ ଇଏ ତମର ପ୍ରଥମ ଇକ୍ୱେସନ ବାହାରିଗଲା। ତାପରେ କହିଛି ନା ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କରିଛି। ଅବଶିଷ୍ଟ କାର୍ଯ୍ୟ, ଆଚ୍ଛା ଦେଖ, 3 ଦିନରେ ଯଦି 3/8 କାମ ହେଇସାରିଛି, ତାହେଲେ ଅବଶିଷ୍ଟ କେତେ କାମ ରହିଲା? ଅବଶିଷ୍ଟ ଆଉ କେତେ କାମ ରହିଲା? ଟୋଟାଲ 8ଟା କାମ ଅଛି। 8ଟା କାମରୁ 3/8 କାମ ଅଲରେଡି ସରିଯାଇଛି। ତ 3/8 କାମ ଯଦି ସରିଯାଇଛି, ତାହେଲେ ଅବଶିଷ୍ଟ ଆମର 5/8 କାମ ବାକି ରହିଲା। ତ 5/8 କାମକୁ ବି କରିଛି ଏକାକୀ। ବି ଗୋଟିଏ ଦିନରେ 1 ବାଇ ୱାଇ କାମ କରିପାରେ। ଟୋଟାଲ ତାକୁ 15 ଦିନ ଲାଗିଛି ଆଉ 15 ଦିନରେ ଅବଶିଷ୍ଟ କାମ ମାନେ 5/8 କାମ ହେଇସାରିଛି। ତ 15 into 1 by y equals to 5/8। ଏମିତି ଆମେ ଦିଟା ଇକ୍ୱେସନ ବନେଇ ପାରିବା। ତ ଦେଖ, ଏଇଠି ତମେ ଯଦି ସେକେଣ୍ଡ ଇକ୍ୱେସନ ହିଁ ସଲ୍ଭ କରିନବ, 15 by y is equals to 5/8 ଦେଇଛି। ଏଇ 5 ଟା ଏଇ 3 ସାଙ୍ଗରେ କ୍ୟାନସେଲ ହେଇପାରିବ ଏବଂ y equal to 3 into 8, that is 24। ମାନେ ଗୋଟିଏ ଷ୍ଟେପରେ ହିଁ ତମର ଆନ୍ସର ଆସିଗଲା। ତ y ମାନେ କିଏ ଥିଲା ନା b। B y ଦିନରେ କାମ ଶେଷ କରିପାରେ, ତ b ଟୋଟାଲ 24 ଦିନରେ କାମଟା ଶେଷ କରିପାରେ। ତ ଯଦି y ର ଭ୍ୟାଲୁ ପାଇଗଲେ, ତାହେଲେ ଆମେ ଏଇ ଇକ୍ୱେସନ ରେ y ର ଭ୍ୟାଲୁ ପୁଟ୍ କରିକି x ର ଭ୍ୟାଲୁ ବି କାଢି ପାରିବା। ଏଠି କହିଛି 3 by x plus 3 by y ମାନେ 3 by 24 is equals to 3 by 8। ତ ଏଇଟା ଆମେ ପାଇଲେ 3 by x is equals to 3 by 8 minus 3 by 24। ତ ଏଇଠୁ ଆମେ ଲେଖିପାରିବା ନା 3 by x is equals to 24 ଯଦି LCM ଗଲା, ଇଏ ହେଇଗଲା 9 minus 3। ତ 3 by x is equals to 6 by 24। ଇଏ ସାଙ୍ଗରେ କ୍ୟାନସେଲ ହେଇକି 4 ହେଇଗଲା। ଯଦି ବଜ୍ର ଗୁଣନ କରିଦେଲି, cross multiplication, x equals to 12 days ହେଇଗଲା। X ଟା 12 ଦିନରେ କାମଟା ଶେଷ କରିପାରିବ ଏବଂ y ଟା 24 ଦିନରେ କାମଟା ଶେଷ ହେଇପାରିବ। ତ ଏଇ ସମାନ କ୍ୱେଶ୍ଚିନ୍ କୁ ଆମେ ସର୍ଟକଟ ରେ ବି କରିପାରିବା। ଏ ଓ ବି ଏକତ୍ର କାମ କରୁଛନ୍ତି 8 ଦିନ ଯାଏଁ, ତ ମୁଁ ଏଇଠି ଲେଖିପାରିବି ନା ଏ ପ୍ଲସ୍ ବି ଗୁଣନ 8। ଇଏ ହେଇଗଲା ତମର ଟୋଟାଲ କାମ। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାମ କରିଛନ୍ତି। 3 ଦିନ କାମ କରିଛନ୍ତି ମାନେ ଏଇଠି 3a plus 3b 3 ଦିନ କାମ କରିଛନ୍ତି ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଟା 15 ଦିନରେ ଶେଷ କରିଛି, ପ୍ଲସ୍ 15b ଆମେ ଏମିତି ଲେଖିପାରିବା। ଇଏ ତମର ଟୋଟାଲ କାମ ହେଇଗଲା। ଠିକ ଅଛି? ତ ଇଏ ହେଇଗଲା ନା 8a plus 8b Is equals to 3a plus 15 plus 3 ମାନେ 18b। ତ 8a minus 3a ଇଏ ହେଇଗଲା 5a is equals to 18b minus 8b which is equals to 10b। ତ ଆମେ a by b ର ରେସିଓ ପାଇଗଲେ ନା 2 by 1। A ଗୋଟେ ଦିନରେ ଦୁଇଟା କାମ କରିପାରୁଛି ଏବଂ B ଗୋଟେ ଦିନରେ ଗୋଟିଏ କାମ କରିପାରୁଛି। ଟୋଟାଲ କାମ କେତେ? ଟୋଟାଲ କାମ ହଉଛି A plus B ଗୁଣନ 8, ମାନେ 2 plus 1 into 8 ଆମର ଟୋଟାଲ କାମ। TW ଲେଖିଦଉଛି। ତ ଇଏ ହେଇଗଲା ଟୋଟାଲ କାମ 3 into 8 which is equals to 24। Total 24ଟା କାମ ଅଛି। ଏ ଗୋଟେ ଦିନରେ ଦିଟା କାମ କରିପାରୁଛି, ତାହେଲେ ଏ କୁ ଟୋଟାଲ କେତେ ଦିନ ଲାଗିବ ନା 24 by 2 which is equals to 12 ଦିନ ଲାଗିବ। ଏବଂ ବି ଗୋଟେ ଦିନରେ ଗୋଟେ କାମ କରିପାରୁଛି, ଟୋଟାଲ 24ଟା କାମ ଅଛି, ତ 24 divided by 1 which is equals to 24 ଦିନ ଲାଗିବ ବି କୁ। ଠିକ ଅଛି, I Hope ଏ ଭିଡିଓରେ ଯୋଉ ଦିଟା ମେଥଡ ଆମେ କଲେ, ଦିଟା ମେଥଡ ସମସ୍ତଙ୍କୁ ବୁଝା ପଡିଛି। If you like my content, then please subscribe to my channel and stay tuned for the next video. Thank you for watching.